ଭାରତରେ ଅନେକ ଚମତ୍କାର ସ୍ଥାନ ରହିଛି, ଯେଉଁଥିପାଇଁ ସାରା ବିଶ୍ୱରେ ଭାରତ ଜଣାଶୁଣା। ଦେଶରେ ଏମିତି ଅନେକ ରହସ୍ୟମୟ ସ୍ଥାନ ଅଛି, ଯାହା ବିଷୟରେ ଅନେକ ଲୋକ ଜାଣି ବି ନାହାନ୍ତି। ବିଶେଷ କରି ଭାରତୀୟ ମନ୍ଦିରମାନଙ୍କର ଗର୍ଭଗୃହରେ ଅନେକ ରହସ୍ୟ ଲୁଚି ରହିଥାଏ। ମଧ୍ୟପ୍ରଦେଶ ସାଜାପୁରରେ ଏମିତି ଏକ ମନ୍ଦିର ରହିଛି। ସାଜାପୁର କାଲିସିଂହ ନଦୀ ତଟରେ ରହିଛି ଏହି ମନ୍ଦିର। ଏହି ମନ୍ଦିରରେ ଲୋକେ ଘିଅ କିମ୍ବା ତେଲରେ ଦୀପ ଜାଳନ୍ତିନି, ବରଂ ପାଣିରେ ଦୀପ ଜାଳନ୍ତି। ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ ଯେ ପାଣିରେ କିଭଳି ଦୀପ ଜଳିବ। ଏହି ମନ୍ଦିରର ଚମତ୍କାରିତା ହିଁ ସେଇଆ। ମଧ୍ୟପ୍ରଦେଶ ସାଜାପୁର ସ୍ଥିତ ଏହି ମନ୍ଦିର ଗଡ଼ିଆଘାଟ ମାତା ମନ୍ଦିର ଭାବରେ ପ୍ରସିଦ୍ଧ। ବିଗତ 5 ବର୍ଷ ହେଲା ଏହି ମନ୍ଦିରରେ ଅଖଣ୍ଡ ଦୀପ ଜଳୁଛି। ଆଶ୍ଚର୍ଯ୍ୟର କଥା ହେଉଛି, ଲୋକେ ଏଠାରେ ଘିଅ କିମ୍ବା ତେଲରେ ଦୀପ ଜାଳନ୍ତି ନାହିଁ, ବରଂ କାଲିସିଂହ ନଦୀ ପାଣିରେ ଦୀପ ଜାଳନ୍ତି। କୁହାଯାଏ ଯେ ଦୀପରେ କାଲିସିଂହ ନଦୀର ପାଣି ପକାଇବା ପରେ ତାହା ତେଲ ଭଳି ତେଲିଆ ହୋଇଯାଏ, ଯେଉଁଥିପାଇଁ ଦୀପ ଜଳିବାକୁ ଲାଗିଥାଏ। ଏହି ମନ୍ଦିରରେ ପାଣିରେ ଦୀପ ଜଳିବା ଘଟଣା କୌଣସି ଚମତ୍କାରଠୁ କମ୍ ନୁହେଁ। ତେବେ ଏହି ମନ୍ଦିରରେ କେବେଠାରୁ ଓ କିଭଳି ପାଣିରେ ଦୀପ ଜଳୁଛି, ତାହା କେହି ଜାଣିନାହାନ୍ତି। ଏହା ଆଜି ବି ରହସ୍ୟ ଘେରରେ ରହିଛି। Bureau report, Abhay news Odisha.